ଛତ୍ରପୁରସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ଏକ କୃଷି ସଚେତନତା ରଥର ଉଦ୍ଘାଟନ ହୋଇଯାଇଛି। ଛତ୍ରପୁର କୃଷି ଜିଲ୍ଲା ଅଧିକାରୀ କୁଳମଣି ବାରିକ ଏହାକୁ ଉଦ୍ଘାଟନ କରିଥିଲେ। ଏହି କୃଷି ରଥ ଛତ୍ରପୁର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ବୁଲି ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଣୀତ ସମସ୍ତ ଯୋଜନାକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଚାଷୀକୁ ସଚେତନ କରାଇବା ଏହାର ଉଦ୍ଦେଶ୍ୟ। ଏହି ରଥ ଛତ୍ରପୁର ବ୍ଲକରେ 5 ଦିନ ବ୍ୟାପୀ ଭ୍ରମଣ କରିବ। ଉକ୍ତ ରଥକୁ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ବାରିକ ଓ ଗୋଷ୍ଠୀ କୃଷି ଅଧିକାରୀ ଚୌଧୁରୀ ସନ୍ମାର୍ଗକର ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ କୃଷି ଅଧିଦର୍ଶକ ଦୁର୍ଗାପ୍ରସାଦ ପ୍ରଧାନ, ନୁନୁ ସେଠୀ, ଗ୍ରାମ୍ୟ କୃଷି କର୍ମଚାରୀ ବୈରାଗୀ ସ୍ୱାଇଁ, ମୌସୁମୀ ବେହେରା, ନିହାରିକା ପଣ୍ଡା, ରୋଜାଲିନ ପାତ୍ର, ବିଟିଏମ୍ ସ୍ମୃତି ସ୍ମରଣିକା ସାହୁ, ଏଟିଏମ୍ ଗୋପୀନାଥ ଦାସ ଓ ସୋନାଲି ପ୍ରିୟଦର୍ଶିନୀ ମହାନ୍ତି ଉପସ୍ଥିତ ଥିଲେ। ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।